ଇନ୍ଦ୍ରଜିତ ନାଗଫାଶ, ଇନ୍ଦ୍ରଜିତ ନାଗଫାଶ ରଖିବ ଦୁଃଖ ହରି। ନାଗଫାଶ ଇନ୍ଦ୍ରଜିତ କଲା କାଳ ବେଶୀ ନାଗଫାଶ ଶର। ନାଗଫାଶ ଶର ଇନ୍ଦ୍ରଜିତ କଲା କାଳ ବେଶୀ ନାଗଫାଶ ଶର। ଜଗତର ନାଥ, ଜଗତର ନାଥ ଅନାଥ କି ହୋଇଲ? ଆହି ଦୁଃଖ।
ରେ ରେ ଜଟାଧାରୀ, ଇନ୍ଦ୍ରଜୟୀ ଇନ୍ଦ୍ରଜିତ ମୁଁ। ମରିବ ମୂର୍ଖ, ମରିବ, ନିଶ୍ଚୟ ଛଟପଟ ହେଇ ମରିବ, ସର୍ପଙ୍କ ବେଶ ଜଳାରେ। ତେବେ ଯାଏ ଯାଏ, ମୁହିଁ ପିତାଙ୍କ ନିକଟେ ଦେବି ଏହି ଶୁଭ ସମାଚାର। କାରଣ ମୁଁ ଇନ୍ଦ୍ରଜୟୀ ବୀର ଇନ୍ଦ୍ରଜିତ।
ଲକ୍ଷ୍ମଣରେ, ଏ ସର୍ପଙ୍କ ବଳିଷ୍ଠ ବନ୍ଧନେ ଅଚଳ ଶରୀର ଆମ୍ଭର। କିପରି, କିପରି ରେ ଲକ୍ଷ୍ମଣ ବଞ୍ଚିବା ଏ ସର୍ପ ବନ୍ଧନରୁ? କହ ରେ ଲକ୍ଷ୍ମଣ, କହ।
ଭାଇ, ସର୍ପ ବନ୍ଧନେ ଶ୍ୱାସରୁଦ୍ଧ ହେଉଛି ମୋ ପ୍ରାଣ। ଅଭାଗା ମସ୍ତିଷ୍କ ମୋର ନ ପରଇ ଚାହିଁ ଭାଇ, ଅଭାଗା ମସ୍ତିଷ୍କ ମୋର ନ ପରଇ ଚାହିଁ।
ଭାଇ। ଲକ୍ଷ୍ମଣ!
ଯାଇଛ।
କିଛି ବୁଦ୍ଧି ବାଟ ନ ଦିଶେ।
କିଷ୍କିନ୍ଧା
କି କରିବା
ରେ ନଳ ନୀଳ ଯେବେ ବାସୁସେନ, ପ୍ରଭୁଙ୍କ ଏ ଅବସ୍ଥା ଦେଖି, ପ୍ରଭୁଙ୍କର ଏ ଅବସ୍ଥା ଦେଖି ହୃଦୟ ମୋର ହୁଏ ଖଣ୍ଡ ବିଖଣ୍ଡିତରେ। କେମିତି କେମିତି ଦୈବ ଦେଉଛୁ ଏ ଦୁଃଖ ଯନ୍ତ୍ରଣା? କିପରି ରାଜଗାଦିରେ ବସୁ ବସୁ ରାଜଗାଦି ଛଡ଼ାଇ ଦେଲୁ, ତଥାପି ତ ମନ ବୁଝିଲା ନାହିଁ। 14 ବର୍ଷ ବୁଲାଇଲୁ ଘର ବନସ୍ତେ, ପତ୍ନୀ କି ତାଙ୍କର ଛଡ଼ାଇ ନେଲୁ ରେ ଦୈବ, ତଥାପି ତ ମନ ବୁଝିଲା ନାହିଁ। ସର୍ପ ବନ୍ଧନରେ ଜଡ଼ିତ କରିଛୁ ପ୍ରଭୁଙ୍କୁ ମୋହର। କାହିଁକି କାହିଁକି ଏ ଦୁଃଖ ଯନ୍ତ୍ରଣା ଦେଉଛ ତ ପ୍ରଭୁ, କାହିଁକି? ହେ ମାରୁତି, ଆଉ କଣ ସେ ପ୍ରଭୁଙ୍କର ସ୍ନେହ ଭରା ଡାକ ଶୁଣିପାରିବା ନାହିଁ ରେ ମାରୁତି? ପ୍ରଭାତ ଉଠିଲେ, ପ୍ରଭାତ ଉଠିଲେ କାହା ନାମ ଗାଇବାରେ ମାରୁତି? ସବୁବେଳେ ପରା କହୁ, ରାମ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ଯିଏ ତ ହଜିଛି ଖୋଜୁଛି ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ପ୍ରଭୁଙ୍କ ଚରଣେ ଲୟ ରଖିଥିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ପ୍ରଭୁଙ୍କ ଚରଣେ ଲୟ ରଖିଥିବ। ରାମ ନାମ ତୁଣ୍ଡେ ନଉଥିବ। ଶ୍ରୀରାମ ବୋଲି ଯିବ, ଶ୍ରୀରାମ ବୋଲି ଯାଅ ଯିବ, ହେ ମାଧବ, ଶ୍ରୀରାମ ବୋଲି ଯାଅ ଯିବ, ଶ୍ରୀରାମ ବୋଲି ଯାଅ ଯିବ। ମାରୁତି, ଗୋଟାଏ ଉପାୟ ଅଛି ରେ ମାରୁତି, ଗୋଟାଏ ଉପାୟ ଅଛି। ଶୁଣ ରେ ମାରୁତି, ଶୁଣ। ଜୟ ରେ ମାରୁତି ଚଞ୍ଚଳ ମାରୁତି, ଆଉ ଡେରି ନ ନହେବ ବିଧାତା। ଶୀତଳ ଜଳ ସ୍ପର୍ଶରେ ପ୍ରଭୁ ହେବେ ସଚେତ। ପ୍ରଭୁ, ବଞ୍ଚିପାରିବ ନଥିବ ବିନା ପ୍ରଭୁ।
ଲଙ୍କପତି କହଇ ମାରୁତି ଲଙ୍କପତି ଏପରି କୁହ କି
ଶୀଘ୍ର ଯାରେ ମାରୁତି, ଶୀଘ୍ର ଯାରେ ପ୍ରଭୁଙ୍କୁ ମୋର ଲକ୍ଷ୍ମଣର ସମର୍ପଣ କରରେ ମାରୁତି। ତେବେ ଯାଇ ପ୍ରଭୁ ମୋର ହୋଇବେ ସଚେତ।
କୋଉ ବାଟେ ଅଛି କାହାର ଠିକଣା, କୋଉ ପଦେ ଲେଖା କାହାର ଗଣା। କୋଉ ବାଟେ ଅଛି କାହାର ଠିକଣା, କୋଉ ରାମ ବୋଲି ଯାଅ ଜୀବ, ଶ୍ରୀରାମ ବୋଲି ଯାଅ ଜୀବ, ହେ ମାଧବ, ଶ୍ରୀରାମ ବୋଲି ଯାଅ ଜୀବ, ଶ୍ରୀରାମ ବୋଲି।
ମୈତ୍ର, ସଖା ବିଭୀଷଣ, ନଳ ନୀଳ ଜାମ୍ବିବ ସୁଷେଣ।
ପ୍ରଭୁ।
ସର୍ପଙ୍କ ବଳିଷ୍ଠ ବନ୍ଧନେ ଅଚଳ ଶରୀର ଆମ୍ଭର। ଏଇ ଦେଖ ମୈତ୍ର, କିପରି ନିଶ୍ଚଳ ପରି ପଡ଼ି ରହିଛି ମୋ ସାନଜ ଲକ୍ଷ୍ମଣ। ଦେଖ ମୈତ୍ର, ଦେଖ। ଆସ ଆସ ମିତ୍ର ବର, ଆଉ କାନ୍ଦ ନାହିଁ। ସ୍ୱଦେଶକୁ ଫେରି ଯା ବାହୁ। ହନୁମାନକୁ ଚାହିଣ କୁହନ୍ତି ଏ ସନ, ବାରତା କହିବ ଯାଇ ଭରତ ପାଶେଣ ହେ। ହନୁମାନ। କହିବ ରାମ ଘରଣୀ ଜନକ ଦୁଲଣୀ, ପଞ୍ଚବଟୀ ବନୁ ହରି ନେଲା ବିଷ ପାଣି। ବାଳିକୁ ମାରନ୍ତେ ରୁକ୍ଷ ବାନର କାନ୍ଦିଲେ, ସୀତା ବାର୍ତ୍ତା ପାଇ ରାମ ସମୁଦ୍ର ବାନ୍ଧିଲେ। ଲଙ୍କାରେ ପ୍ରବେଶ ହୋଇ କରନ୍ତେ ସମର, ଅହିସରେ ନାଶ କଲା ରାବଣ କୁମର।
କୁହନ୍ତୁ ନାହିଁ ପ୍ରଭୁ।
ହନୁମାନ।
କିପରି ସତ